ଆଡ଼କୁ ମୁହାଁଉଛି ବାତ୍ୟା ଗୁଲାବ। ମଧ୍ୟରାତ୍ରରେ ଗୋପାଳପୁର ଓ କଳିଙ୍ଗପଟ୍ଟନମ ମଧ୍ୟରେ ଲ୍ୟାଣ୍ଡଫଲ୍। ରାତି 9ଟାରୁ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପାଣିପାଗ ବିଭାଗର ସୂଚନା, ଗଞ୍ଜାମ ଓ ଗଜପତି ଉପରେ ପଡ଼ିବ ବିଶେଷ ପ୍ରଭାବ। ସମ୍ଭାବ୍ୟ ବାତ୍ୟା ମୁକାବିଲା ଲାଗି ପ୍ରଶାସନ ସଜାଗ। ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ରହିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ। ଭୂସ୍ଖଳନ ଆଶଙ୍କାରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଆଜି ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 70ରୁ 80 କିଲୋମିଟର ମଧ୍ୟରେ ବହିବ ପବନର ବେଗ। ଆଜି ଦିଲ୍ଲୀରେ ମାଓ ଦମନ ରଣନୀତି ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଯୋଗଦେବେ ନବୀନ ପଟ୍ଟନାୟକଙ୍କ ସମେତ 10 ମାଓ ପ୍ରଭାବିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମାଓ ମୁକାବିଲା ପାଇଁ କ'ଣ ରହିବ ଫୋକସ୍, ବୈଠକରେ ହେବ ମାନସ ମନ୍ଥନ। ମହାନଦୀରେ ବୋଟ୍ ଟ୍ରାଜେଡି। ଜନ୍ମମାଟିରେ ପହଞ୍ଚିଲା ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କ ମୃତଦେହ। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଶେଷକୃତ୍ୟ। ସେପଟେ ଗୋଟିଏ ଦିନରେ ଦୁଇ ଦୁଇଟି ହାତୀଙ୍କ ମୃତ୍ୟୁ ପରେ ଗଜରାଜଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।